ହ୍ୟାଲୋ ମାଇ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସ୍ କରିବା ସ୍ପୋକନ୍ ଇଂଲିଶ କ୍ଲାସ୍ 9। ପୁରା ଜିରୋ ଲେଭେଲରୁ ଶିଖାଯାଉଛି, ଜମାରୁ ବି ମିସ୍ କରିବେନି। ଯେଉଁମାନେ ବି ନୂଆ ଅଛନ୍ତି, କିଛି ବି ଟେନସନ୍ ନେବେନି। ପୁରା ଜିରୋ ଲେଭେଲରୁ ଶିଖାଯାଉଛି, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ। ଆଜିର ଏହି କ୍ଲାସ୍ରେ ଆଜି ଆମେ ଡିସ୍କସନ୍ କରିବା is, am, are, was, were, have, has, had, do, does, did ସବୁର ବ୍ୟବହାର ଶିଖିବା ଏଜ୍ ଏ ଭର୍ବ, କ୍ରିୟା ରୂପରେ। ଓକେ, ଚାଲନ୍ତୁ। ସେ ଇଂରାଜୀ କହେ। He speaks English. ଧ୍ୟାନ ଦେବେ, ଯେତେବେଳେ ଆମେ ଓଡ଼ିଆରେ କହିଥାନ୍ତି ସେ ଇଂରାଜୀ କହେ, He speaks English. ଇଂରାଜୀରେ କହିଲେ He speaks English. ଏଥିରେ ତିନୋଟି ପାର୍ଟ ଅଛି, ଯେଉଁଟାକି ସବଜେକ୍ଟ ପାର୍ଟ, ଆଉ ଗୋଟେ କି ଭର୍ବ କ୍ରିୟା, ଅବଜେକ୍ଟ ଯେଉଁଟାକି ଅନ୍ୟ ଶବ୍ଦ ବି କହିପାରିବା, ଯେଉଁଟାକି ହି କର୍ତ୍ତା, ସ୍ପିକ୍ସ କହିବାକୁ କ୍ରିୟା, ଇଂଲିଶ ଅନ୍ୟ ଶବ୍ଦ, object. Okay, subject, verb, object. Okay, first discussion କରିବା କି ସବଜେକ୍ଟ। ସବଜେକ୍ଟ କହିଲେ କର୍ତ୍ତା। ଓକେ, ସବଜେକ୍ଟ କହିଲେ କର୍ତ୍ତା, ଯେଉଁଟାକି ଆଇ ମୁଁ, ୱି ଆମେ, ୟୁ ତୁମେ ବା ଆପଣ, ଦେ ସେମାନେ, ହି ସେ, ମେଲ୍। ଓକେ, ମେଲ୍ ହୋଇଥିଲେ ଆମେ ସେକୁ ହି କହିବା। ଓକେ, ସେ ଯଦି ଫିମେଲ୍ ହୋଇଥାଏ, ଫିମେଲ୍ ହୋଇଥିଲେ ସି କହିବା, ସେକୁ ସି। ଏହା ଇଟ୍ ଏକ ବଚନ ସିଙ୍ଗୁଲାର ନାଉନ୍, ପିଲା, ମହିଳା, ଚେୟାର ଏସବୁ ଏକ ବଚନ ସିଙ୍ଗୁଲାର ନାଉନ୍। ଓକେ, ବହୁବଚନ କହିଲେ ପ୍ଲୁରାଲ ନାଉନ୍, ଯେମିତି କହିବା କି ପିଲାମାନେ, ମହିଳାମାନେ, ଚେୟାର ଗୁଡ଼ିକ, ଏସବୁକୁ ଆମେ ପ୍ଲୁରାଲ ଫର୍ମ କହିବା, ଯେଉଁଟାକି plural noun. Okay, is, am, are. Is, am, are କହିଲେ ଯେମିତି କ୍ରିୟା ରୂପରେ କେମିତି ୟୁଜ୍ ହୋଇଥାଏ। କ୍ରିୟା କହିଲେ is, am, are. Okay, meaning ହେଉଛି କି ଇଜ୍ ମାନେ ହେଉଛି କି ଅଟେ, ଏମ୍ ମାନେ ବି ଅଟେ, ଆର୍ ମାନେ ଅଟ ବା ଅଟନ୍ତି। ଓକେ, ଏସବୁ। ସବଜେକ୍ଟ କହିଲେ he, she, it, name, singular noun. ଏଗୁଡ଼ିକ କାହା ପାଖରେ ୟୁଜ୍ ହୋଇଥାଏ? ଇଜ୍ ପାଖରେ। ଓକେ, is କ୍ରିୟା ପାଖରେ ଆମେ ୟୁଜ୍ କରିବା ହି, ହି ପାଖରେ ଆମେ is use କରିବା, ସି ପାଖରେ ଇଜ୍, ଇଟ୍ ପାଖରେ ଇଜ୍। କୌଣସି name singular noun, singular name ହୋଇଥିଲେ is use କରିବା, ଆଉ ସିଙ୍ଗୁଲାର ନାଉନ୍ ଯେଉଁଟାକି ଏକ ବଚନ। ଓକେ, ଏଗୁଡ଼ିକ ପାଖରେ ଆମେ is use କରିବା। ଏକ୍ଜାମ୍ପଲ୍ ଯେମିତି କହିବା କି ସେ ଏକ ଶିକ୍ଷକ ଅଟେ। Okay, he is a teacher. ସେ ଜଣେ ଶିକ୍ଷକ ଅଟେ କହିଲେ ବି he is a teacher. Am always use ହୋଇଥାଏ କି ଆଇ ପାଖରେ। ଓକେ, ଏକ୍ଜାମ୍ପଲ୍ ମୁଁ 25 ବର୍ଷର ଅଟେ। I am 25 years old. Okay, ମୁଁ 25 ବର୍ଷର ଅଟେ, ଅର୍ଥାତ୍ ମୋର ବୟସ 25 ବର୍ଷ ଅଟେ। I am 25 years old. Next, are ଅଟେ ବା ଅଟନ୍ତି, ଯେଉଁଟାକି ଯେଉଁ ସବଜେକ୍ଟ ପାଖରେ କୋଉଠିକି ନା you, we, they, any plural noun. Okay, ପାଖରେ ଆମେ ଆର୍ ୟୁଜ୍ କରିବା। ଯେମିତି କହିବେ କି ଆମେ ପଡ଼ୋଶୀ ଅଟୁ, we are neighbours. ତୁମେମାନେ ମୋ ସାଙ୍ଗ ଅଟ, you are my friends, you are my friends. Okay, was were. Was were କହିଲେ କ୍ରିୟା କହିଲେ ୱାଜ୍ ୱର୍। ୱାଜ୍ ମିନ୍ସ ଥିଲା ବା ଥିଲେ। ଓକେ, କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା? He, she, it, name, singular noun and I. Okay, ଏମାନଙ୍କ ପାଖରେ ଆମେ ୱାଜ୍ ୟୁଜ୍ କରିବା। ଏକ୍ଜାମ୍ପଲ୍, ମୁଁ ଘରେ ଥିଲି, I was at home, I was at home. Okay, ଏହିପରି ଏମାନଙ୍କ ପାଖରେ ଆମେ ୱାଜ୍ ୟୁଜ୍ କରିବା। ୱର୍ ମିନ୍ସ ଥିଲେ। You, we, they, plural noun ପାଖରେ ଆମେ ୱର୍ ୟୁଜ୍ କରିବା। ଯେମିତି କହିବା କି ତୁମେ ଅସୁସ୍ଥ ଥିଲ, ତୁମେ ଅସୁସ୍ଥ ଥିଲ, you were ill. ସେମାନେ ମଜା କରୁଥିଲେ, they were having fun, they were having fun. Okay, has, have, had. କ୍ରିୟା କହିଲେ ହ୍ୟାଜ୍, have ଆଉ ଗୋଟିଏ ହେଉଛି କି ହ୍ୟାଡ୍। ଓକେ।
ଯେମିତି ହେଜ୍। ହେଜ୍ କାହା ପାଖରେ ୟୁଜ୍ କରିବା? He, she, it, name, singular noun ପାଖରେ ଆମେ ହେଜ୍ ୟୁଜ୍ କରିବା। ହେଜ୍ର ମିନିଂ ହେଉଛି କି ଯାହାକି ପାଖରେ ଅଛି, କରିଛି, ଅର୍ଥ କରିସାରିଛି, କୌଣସି କାମ ଆମେ କରିସାରିଛନ୍ତି। ଓକେ, ଯେମିତି କହିବା ସେ ଜ୍ୱରରେ ଅଛି। Okay, he has a fever. ସେ ଜ୍ୱରରେ ଅଛି। He has a fever. ସେ ଘରକୁ ଯାଇଛି। She has gone home. She has gone home. Okay, ସେ ଘରକୁ ଯାଇଛି। Have. Have କହିଲେ ପାଖରେ ଅଛି, କରିସାରିଛି, ଯେଉଁଟାକି କରିଛି। ଓକେ, have. Have କାହା ପାଖରେ ୟୁଜ୍ କରିବା? I, you, we, they, plural noun ପାଖରେ ଆମେ have use କରିବା। ଯେମିତି ସେମାନେ ମ୍ୟାଚ୍ ଜିତି ଯାଇଛନ୍ତି, ଅର୍ଥ ଜିତି ସାରିଛନ୍ତି। Okay, they have won the match. They have won the match. Okay, next had. Had କହିଲେ ପାଖରେ ଥିଲା, ପାଖରେ ଥିଲା। ଆଉ ଗୋଟେ ହେଉଛି କି କରିଥିଲେ, କୌଣସି କାମ କରିସାରିଥିଲେ, କରିଥିଲେ, କରିଥିଲୁ। ଓକେ, କରିଥିଲେ, କରିଥିଲୁ, ସେମ୍। ଅଲ୍ ସବଜେକ୍ଟ ପାଖରେ ଆମେ ହେଡ୍ ୟୁଜ୍ କରିବା। ଓକେ, ଏକ୍ଜାମ୍ପଲ୍ କହିଲେ ପିଲାମାନେ ଶୋଇଥିଲେ। ପିଲାମାନେ ଶୋଇଥିଲେ। The children had slept. The children had slept. Third form use ହେବ ଭର୍ବର ସ୍ଲେପ୍ଟ, ସ୍ଲିପ୍ର third form slept. The children had slept.
ହଁ, ଏଇଠି ରଖିକି ମୁଁ।
ମୁଁ ଘରୁ ବାହାରି ଯାଇଥିଲି। ମୁଁ ଘରୁ ବାହାରି ଯାଇଥିଲି। I had left home. I had left home. Okay, do, does, did. Do, does, did କ୍ରିୟା ଯଦି କହିବା କରେ ନାହିଁ, କରନ୍ତି ନାହିଁ, କରନ୍ତି କି, କ'ଣ କରନ୍ତି, ଏହି କ୍ଷେତ୍ରରେ ଆମେ ଡଜ୍ ୟୁଜ୍ କରିବା। ଓକେ, ଯଦି ନେଗେଟିଭ୍ ସେଣ୍ଟେନ୍ସ କହୁଛନ୍ତି ତାହେଲେ ସେଠାରେ ଆମେ ଡଜ୍କୁ ୟୁଜ୍ କରି ଆମେ ସେଣ୍ଟେନ୍ସ କହିବା। ଯେତେବେଳେ WH question କହୁଛନ୍ତି, କ'ଣ କରନ୍ତି, କାହିଁକି କରନ୍ତି, କିପରି, ଆଉ ୟେସ୍ ନୋ କ୍ୱେଶ୍ଚନ୍ କହିଲେ କରନ୍ତି କି, ଏସବୁ କ୍ଷେତ୍ରରେ ଆମେ ଡଜ୍ ୟୁଜ୍ କରିକି ସେଣ୍ଟେନ୍ସ କହିବା। କେଉଁ ସବଜେକ୍ଟ ପାଖରେ ୟୁଜ୍ ହୁଏ? He, she, it, name, singular noun. Okay, ଏମାନଙ୍କ ପାଖରେ ଆମେ ଡଜ୍ ୟୁଜ୍ କରିବା। ଓକେ, ଏକ୍ଜାମ୍ପଲ୍, ସେ ମୋତେ ପସନ୍ଦ କରନ୍ତି ନାହିଁ ବା ସେ ମୋତେ ପସନ୍ଦ କରେ ନାହିଁ। Okay, she does not like me. ସେ ପସନ୍ଦ କରେ, she likes me. ଯଦି ନେଗେଟିଭ୍ ହେବ, she does not like me. Okay, ରବି ଇଂରାଜୀ କହେ କି? ଧ୍ୟାନ ଦେବେ, ରବି ଇଂରାଜୀ କହେ କି? Yes no question. ରବି ଇଂରାଜୀ କହେ କି? କି କହିଲେ ଫର୍ଷ୍ଟ ହେଲ୍ପିଂ ଭର୍ବ ୟୁଜ୍ କରିବେ, ଯୋଉଟାକି does. Does Rabi speak English? Does Rabi speak English? Okay, ଧ୍ୟାନ ଦେବେ, ଯେତେବେଳେ ଆମେ ୟେସ୍ ନୋ କ୍ୱେଶ୍ଚନ୍ କହୁଛନ୍ତି, ଫର୍ଷ୍ଟ ଆମେ ହେଲ୍ପିଂ ଭର୍ବ ୟୁଜ୍ କରିବେ, then subject, then verb, then object ବା ଅଦର ୱାର୍ଡ। ଓକେ, ଏହିପରି ନେକ୍ସଟ ଡୁ। ଡୁର ବି ମଧ୍ୟ ସେମ୍, ଡଜ୍ ଯାହା ବି କଲେ ଡୁ ମଧ୍ୟ ସେମ୍, କରେ ନାହିଁ, କରନ୍ତି ନାହିଁ, କରେ କି, କ'ଣ କରେ। ଓକେ, ଏହିପରି ଯଦି କହିବା କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା? I, you, we, they, plural noun ପାଖରେ ଆମେ ଡୁ ୟୁଜ୍ କରିବା। ଯେମିତି କହିବା କି ଆମେ ଟିଭି ଦେଖୁନାହୁଁ। ଆମେ ଟିଭି ଦେଖୁନାହୁଁ। We don't watch TV. ଆମେ ଟିଭି ଦେଖୁନାହୁଁ। We don't watch TV. ଆମେ ଟିଭି ଦେଖୁ, we watch TV. ଆମେ ଟିଭି ଦେଖୁନାହୁଁ। We don't watch TV. Okay, କ'ଣ ମୁଁ ତୁମକୁ ଜାଣେ? କ'ଣ ମୁଁ ତୁମକୁ ଜାଣେ ଅର୍ଥ ଯେତେବେଳେ ଆମେ କହୁଛନ୍ତି କ'ଣ ମୁଁ ତୁମକୁ ଜାଣେ, ଯାହାର ଉତ୍ତର ମିଳେ କି ହଁ କି ନା, ହଁ ଜାଣେ, ନା ଜାଣେ ନାହିଁ। ଓକେ, ଏହିପରି ହଁ କିମ୍ବା ନାର ଆନ୍ସର ମିଳୁଥିବା ପ୍ରଶ୍ନକୁ ଆମେ କହିବା କି ୟେସ୍ ନୋ କ୍ୱେଶ୍ଚନ୍। ଓକେ, କ'ଣ ମୁଁ ତୁମକୁ ଜାଣେ? Do I know you? Do I know you? Okay, did. Did ଯେଉଁଟାକି କଲା ନାହିଁ, କଲା କି। ଓକେ, ଲ ଲା ଉଚ୍ଚାରଣ ହେଉଥିବ।
ସେଇ କ୍ଷେତ୍ରରେ ଯେଉଁଟାକି ସିମ୍ପଲ୍ ପାଷ୍ଟରେ ୟୁଜ୍ ହୋଇଥାଏ, ଅଲ୍ ସବଜେକ୍ଟ ପାଖରେ did use ହେବ। ଯେମିତି କହିବା, ସେ ମୋତେ କହିଲେ ନାହିଁ। She did not tell me. ସେ ମୋତେ କହିଲେ ନାହିଁ। She did not tell me. ସେ ମୋତେ କହିଲେ, she tell me, sorry, ସେ ମୋତେ କହିଲେ, she told me. ସେ ମୋତେ କହିଲେ ନାହିଁ, she did not, then verb first form ଯେଉଁଟାକି tell. She did not tell me. Okay. ସେମାନେ ରୁମ୍ ସଫା କଲେ କି? କଲେ କି? କି କହିଲେ ଫର୍ଷ୍ଟ ହେଲ୍ପିଂ ଭର୍ବ ୟୁଜ୍ କରିବେ। ଷ୍ଟ୍ରକ୍ଚର ସେମ୍। ଯଦି ୟେସ୍ ନୋ କ୍ୱେଶ୍ଚନ୍ କରୁଛନ୍ତି, structure same. Always first use helping verb, then subject, then verb, then object. Okay, first helping verb did, then subject they, did they, verb clean, did they clean the room? Okay, ସଫା କଲେ କି? ସେମାନେ ରୁମ୍ ସଫା କଲେ କି? Did they clean the room? Okay. ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରୁଥିବେ। ଯଦି ବି କୌଣସି ଡାଉଟ୍ ରହିଯାଇଛି, ମୋତେ ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ନେକ୍ସଟ କ୍ଲାସ୍ରେ ଏହାର yes no question, WH question ଆହୁରି କ୍ଲିୟର କରି ବୁଝେଇଦେବି। ଯଦି ବି ଜାଣିପାରୁନାହଁ, ନିଶ୍ଚିତ କମେଣ୍ଟ କର। ଆଉ ନେକ୍ସଟ କ୍ଲାସ୍ରେ ଆହୁରି ଇଣ୍ଟରେଷ୍ଟିଂ ଟପିକ୍ ରହିବ। ଯଦି ସବସ୍କ୍ରାଇବ୍ କରିନାହ, ଏବେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦିଅ ଆଉ ସାଙ୍ଗସାଥିମାନଙ୍କୁ ଯେତେ ସେୟାର କରୁଛ କରିଦିଅ। ନେକ୍ସଟ କ୍ଲାସ୍ରେ ଦେଖା ହେବା। Thank you.